ମିଓ ଆମୋରେର ଅଷ୍ଟମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ କୁଞ୍ଜକାନ୍ତ ମିଓ ଆମୋରେରେ ଅଷ୍ଟମ ପ୍ରତିଷ୍ଠା ଦିବସ ଉତ୍ସବ କେକ୍ କାଟି ଉତ୍ସାହ ସହ ପାଳନ କରିଥିଲେ। ଦୋକାନର ମାଲିକ ଗୋପାଳ ବେହେରା କହିଛନ୍ତି, କୁଞ୍ଜକାନ୍ତରେ ପ୍ରଥମ କାଉଣ୍ଟର ଓ ଦ୍ୱିତୀୟଟି ଲକ୍ଷ୍ମୀ ବଜାରଠାରେ ଅଛି। ମା ବାପାଙ୍କ ଆଶୀର୍ବାଦରୁ ଦୋକାନ ଆଜି ପର୍ଯ୍ୟନ୍ତ ଭଲରେ ଚାଲିଛି ବୋଲି କହିଛନ୍ତି। ଆଗକୁ ଆହୁରି ନୂଆ ନୂଆ ଜିନିଷ ସହ କାଉଣ୍ଟର ଖୋଲିବାକୁ କହିଛନ୍ତି। ଅଞ୍ଚଳବାସୀ ଦୋକାନର ଉତ୍ତରୋତ୍ତର କାମନା ସହିତ ଏଠାରେ ଶୁଦ୍ଧ ଓ କମ୍ ମୂଲ୍ୟରେ କେକ୍ ମିଳେ ବୋଲି କହିଛନ୍ତି। ଏହି ଦୋକାନରେ କେକ୍ ଗୁଡ଼ିକ ଭଲ ହୋଇଥିବାରୁ ଭଲ ବ୍ୟବସାୟ ହେଉଛି। ଏହା ଆଗକୁ ଅଧିକରୁ ଅଧିକ ବ୍ୟବସାୟ ହେଉ ବୋଲି ସାଙ୍ଗମାନେ କହିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ଢେଙ୍କାନାଳବାସୀ ସମସ୍ତ ନମସ୍କାର। ଆଜି ଆମ ବଡ଼ ଭାଇ ଗୋପାଳ ଭାଇଙ୍କର ଢେଙ୍କାନାଳ ସ୍ଥିତ ଅଷ୍ଟମ ବାର୍ଷିକ ଉତ୍ସବ ତାଙ୍କ ଦୋକାନର। ଭାଇଙ୍କର ସବୁ ହାଇଜେନିକ୍ ପ୍ରଡକ୍ଟ ଯେତେ ସବୁ ଆଜି ତାଙ୍କର ଅଫର ଅଛି, ଅଲ୍ କୁକିଜ୍ ଆଇଟମ୍ ଉପରେ ବାଇ ୱାନ୍ ଗେଟ୍ ୱାନ୍। ଆଉ ଆପଣମାନେ ସମସ୍ତେ ଆଜି ଯୋଉ ଅଫର ଅଛି ତାର ଉପଭୋଗ ନିଅନ୍ତୁ।
ଙ୍କୁ ମୋର ଜୟ ଜଗନ୍ନାଥ। ଆଉ ମୁଁ ହେଉଛି ଗୋପାଳ ବେହେରା, ମୋ ମିଓ ମୋର ଦୋକାନର ଓନର। ଆଉ ଆମର ଆଜି ଅଷ୍ଟମ ବାର୍ଷିକ ଉତ୍ସବ ଆଜି ପାଳନ ହେଲା, ସେଥିପାଇଁ ଆମେ କେକ୍ କାଟି ସେଲିବ୍ରେଟ୍ କରୁଛନ୍ତି। ଆଉ ଆମର ଦୁଇଟି ଦୋକାନ ଅଛି। ଆଜି କୁଞ୍ଜକାନ୍ତ ଦୋକାନର ଅଷ୍ଟମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି କେକ୍ କାଟି।
ଜୟ ଗୋପାଳ ଭାଇ।
ଆଉ ବାପା ମାଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମର ଗୋଟିଏରୁ ଦୁଇଟି ଦୋକାନ ହେଇଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଉ ଗୋଟିଏ ଷ୍ଟୋର ଆଉ ଆମକୁ ଆଗକୁ ଯିବାକୁ ସୁଯୋଗ ମିଳୁ। ଜୟ ଜଗନ୍ନାଥ।
ମୁଁ ନିରାକାର ସାହୁ, ଏଇ କୁଞ୍ଜକାନ୍ତରେ ଆମ ଘର। ମୁଁ 8 ବର୍ଷ ହେଲାଣି ଏଇ ରେଗୁଲାର ଏଇ ସପ୍କୁ ଆସୁଅଛି। ତ ଏଇ ସପ୍ର ମେନ୍ ଖାସିୟତ ହେଲା ଏଇଆ ଯେ ଏଇ ସପ୍ରେ ଜେନୁଇନ୍ ଜିନିଷ ମିଳେ ଆଉ କମ୍ ପ୍ରାଇସ୍ରେ ମିଳେ ଆଉ ହାଇଜିନିକ୍ ଜିନିଷ ମିଳେ। ତ ଆମେ ଆମ ଫ୍ୟାମିଲି ପାଇଁ ସବୁବେଳେ ଏଇ ଦୋକାନକୁ ପ୍ରିଫର କରୁଛୁ। ଆଉ ଭଗବାନ କରନ୍ତୁ ତାଙ୍କର 2ଟା ଦୋକାନରୁ 8ଟା 10ଟା ଦୋକାନ ହଉ ଏ ଢେଙ୍କାନାଳରେ, ଆମେ ତାଙ୍କ ପାଇଁ ଗର୍ବିତ।
ବାସୀଙ୍କୁ ଜୟ ଜଗନ୍ନାଥ। ଆମର କୁଞ୍ଜକାନ୍ତ ମିଓ ଆମୋରେ ଦୋକାନର ଆଜି ଅଷ୍ଟମ ବାର୍ଷିକ ଉତ୍ସବ। ଆମେ ସାଙ୍ଗସାଥି, ସାନ ଭାଇ ହିସାବରେ ସେ ଆମକୁ ଡାକିଥିଲା, ଆମେ ଆସିଲୁ। ତାର ମିଓ ଆମୋରେର ସବୁ ପ୍ରଡ଼କ୍ଟ ଏବଂ କେକ୍ଠୁ ଆରମ୍ଭ କରି କୁକିଜ୍ ସବୁ ହାଇଜେନିକ୍ ଆଉ ରେଟ୍ ମଧ୍ୟ ବଢ଼ିଆ ରହୁଛି। ଆପଣମାନେ ଥରେ ଆସନ୍ତୁ, ବୁଲନ୍ତୁ, ଚାଖନ୍ତୁ, ତାପରେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ରଞ୍ଜନ ମିଶ୍ର। ଆମେ ଠିଆ ହେଇଛେ କୁଞ୍ଜକାନ୍ତ ମିଓ ଆମୋରେ ଦୋକାନରେ। ଏଇଟା ଅଷ୍ଟମ ବାର୍ଷିକ ଉତ୍ସବ ଆଜି ଆମେ ପାଳନ କଲୁ। କମ୍ପାନୀର ପ୍ରଡକ୍ଟସ ବହୁତ ଭଲ ଅଛି ବୋଲି ଦୋକାନଟା ଏତେ ଭଲ ଚାଲିଛି। ଲୋକମାନଙ୍କ ଭଲ ପାଇବା ଆଉ ଦୋକାନର ଓନର ଗୋପାଳ ବେହେରାର କଷ୍ଟମର ରିଲେସନ ଭଲ ରହିଥିବାରୁ ଦୋକାନ ଆଗକୁ ଆଗକୁ ଡେଭଲପମେଣ୍ଟ କରୁଛି। ଆମର ସେକେଣ୍ଡ ବ୍ରାଞ୍ଚ ବି ଓପନ ହେଇଛି 3 ବର୍ଷ 4 ବର୍ଷ ତଳେ। ଆମେ ଚେଷ୍ଟା କରିବା ଆଉ। ଧନ୍ୟବାଦ।